ଟ୍ରମ୍ପ ପୁତିନଙ୍କର ବୈଠକ। ସିଜ୍ ଫାୟାର ନୁହେଁ, ଶାନ୍ତି ପାଇଁ ପ୍ରସ୍ତାବ ରଖିଲେ ଟ୍ରମ୍ପ। ୟୁକ୍ରେନ୍ ଯୁଦ୍ଧ ବନ୍ଦକୁ ନେଇ ସର୍ତ୍ତ ରଖିଲେ ପୁତିନ। ଟ୍ରମ୍ପଙ୍କ ଆଗରେ ସର୍ତ୍ତ ରଖିଲେ ଭ୍ଲାଦିମିର ପୁତିନ। ଡୋନେସ୍କ ଏବଂ ଲୁହାନସ୍କ ଉପରେ ରହୁ ରୁଷିଆର ସମ୍ପୂର୍ଣ୍ଣ ନିୟନ୍ତ୍ରଣ। 3 ବର୍ଷ ଯୁଦ୍ଧର ଅନ୍ତ ପାଇଁ ପୁତିନ ରଖିଲେ ସର୍ତ୍ତ। ପୁତିନଙ୍କର ସର୍ତ୍ତ ସମ୍ପର୍କରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହେଲେ ଟ୍ରମ୍ପ। ପୁତିନଙ୍କର ସର୍ତ୍ତରେ ରାଜି ହେଲେନି ଜେଲେନ୍ସ୍କି। ଆସନ୍ତାକାଲି ୱାଶିଂଟନରେ ଟ୍ରମ୍ପ ଜେଲେନ୍ସ୍କି ଭେଟଘାଟ। ଆଲାସ୍କାରେ ଟ୍ରମ୍ପ ପୁତିନଙ୍କର ସାକ୍ଷାତ, କିନ୍ତୁ ଦୁଇ ଟପ୍ ଲିଡରଙ୍କର ଆଲୋଚନା ଅନେକ ସସ୍ପେନ୍ସ ଛାଡ଼ି ଯାଇଛି। ଭାରତ ଉପରେ ଆମେରିକା ଟାରିଫ ବଳ ପ୍ରୟୋଗ କରିବ ନା ନାହିଁ? ଆଗକୁ ଭାରତ ଉପରେ ହୋଇଥିବା ଟାରିଫ ମାଡ଼ କେତେ କୋହଳ ହେବ ନା ପୁତିନଙ୍କ ସହିତ ସାକ୍ଷାତ ପରେ ବି ଭାରତ ପ୍ରତି କୋହଳ ମନୋଭାବ ରଖିବେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ରୁଷିଆଠାରୁ ଅଶୋଧିତ ତୈଳ କିଣିବା ନେଇ ଭାରତ ଉପରେ 50% ଟାରିଫ ଲଗାଯାଇଛି। ଏହାକୁ ନେଇ ଆଲାସ୍କା ଗସ୍ତ ସମୟରେ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର କହିବା କଥା, ଆମେରିକାର ପଦକ୍ଷେପ ପରେ ମସ୍କୋ ଏକ ତୈଳ କ୍ଲାଏଣ୍ଟକୁ ହରାଇଛି, କିନ୍ତୁ ଟ୍ରମ୍ପ ଭାରତ ଉପରେ ନେଇଥିବା ଆକ୍ସନକୁ ନେଇ ମଧ୍ୟ କିଛି ଇସାରା କରିଛନ୍ତି। ସେକେଣ୍ଡାରୀ ଟାରିଫ ଲଗାଇବା ଦିଗରେ ପୁନଃ ବିଚାର କରିପାରନ୍ତି ବୋଲି ଆଭାସ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ମାତ୍ର ଟ୍ରମ୍ପଙ୍କର ହାବଭାବ ଏବଂ ଗତ କିଛି ମାସର ଟ୍ରାକ୍ ରେକର୍ଡ ଦେଖିଲା ପରେ କିଛି ବି ଅନୁମାନ କରିହେଉନି। ହୁଏତ ଭାରତ ଉପରେ ଅଧିକ ଟାରିଫ ଲଗାଇପାରେ ଆମେରିକା। ପ୍ରଥମେ 25% ଟାରିଫ ଲଗାଇଥିଲା ୱାଶିଂଟନ, ପରେ ଅତିରିକ୍ତ 25% ଟାରିଫ ଭାରତ ଉପରେ ଲଗାଯାଇଥିଲା। ଏହାପରେ ଟ୍ରମ୍ପ ଆଲାସ୍କା ଗସ୍ତ କରି ସେଠାରେ ପୁତିନଙ୍କୁ ସାକ୍ଷାତ କଲେ। ଏହାରି ଭିତରେ ନୂଆଦିଲ୍ଲୀ ଟ୍ରମ୍ପ ଓ ପୁତିନଙ୍କର ସାକ୍ଷାତକୁ ନେଇ ପ୍ରଶଂସା କରିଛି। କୂଟନୈତିକ ସ୍ତରରେ ଭାରତ ଆମେରିକାକୁ ଚକମା ଦେବାକୁ ଚେଷ୍ଟା କରୁଛି। ଭାରତରେ ମହାକାଶ ହିରୋ ଶୁଭ୍ରାଂଶୁ ଶୁକ୍ଳା। ଦିଲ୍ଲୀରେ ଶୁଭ୍ରାଂଶୁଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ବିମାନବନ୍ଦରରେ ବିଭିନ୍ନ ନାରା ଦେଇ ସ୍ୱାଗତ କରିଥିଲେ ଲୋକେ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ ଶୁଭ୍ରାଂଶୁ। ଦ୍ୱିତୀୟ ଜାତୀୟ ମହାକାଶ ଦିବସରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। 25 ତାରିଖରେ ଲକ୍ଷ୍ନୌ ଯିବେ ଶୁଭ୍ରାଂଶୁ ଶୁକ୍ଳା। ସେଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ଶୁଭ୍ରାଂଶୁ ଶୁକ୍ଳା ପ୍ରଥମ ଭାରତୀୟ ମହାକାଶଚାରୀ, ଯିଏ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିଥିଲେ। ଚଳିତ ବର୍ଷ ଜୁନ୍ 25ରେ ଆକ୍ସିୟମ୍ 4 ମିଶନ ମାଧ୍ୟମରେ ସେ ଆଇଏସ୍ଏସ୍କୁ ଯାଇଥିଲେ ଆଉ ସେଠାରୁ ଜୁଲାଇ 15ରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଶୁଭ୍ରାଂଶୁ ଶୁକ୍ଳା ଓ ଅନ୍ୟ ସହଯୋଗୀ। ଏହି ମିଶନ ଲାଗି ଶୁଭ୍ରାଂଶୁ ଶୁକ୍ଳା ଆମେରିକାରେ ଏକ ବର୍ଷ ରହିଥିଲେ। ସଫଳତାର ସହିତ ମହାକାଶୀ ଉଦ୍ଧାର କାର୍ଯ୍ୟ ପାଇଁ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରାଜ୍ୟ ସରକାର ଏନ୍ଏସି ସଂଖ୍ୟା ବୃଦ୍ଧି କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ଜାରି କରାଯାଇଛି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ନୋଟିସ୍ରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର, ବାଲେଶ୍ୱର ଜିଲ୍ଲା ବସ୍ତା, ମୟୂରଭଞ୍ଜ ଜିଲ୍ଲା ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, ରାୟଗଡ଼ା ଜିଲ୍ଲା ବିଷମକଟକ, ସମ୍ବଲପୁର ଜିଲ୍ଲା ରେଙ୍ଗାଳି, ବାମରା, ଭଦ୍ରକ ରେଙ୍ଗାଳି ଓ ବାମରା, ଭଦ୍ରକ ଜିଲ୍ଲାର ତିହିଡ଼ି ଏବଂ ଧୁସୁରୀ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ସାମିଲ ରହିଛି। ହରିୟାଣାର ୟୁଟ୍ୟୁବର ଏଲଭିସ୍ ଯାଦବଙ୍କର ଘର ଉପରେ ଗୁଳିମାଡ଼। ଗୁରୁଗ୍ରାମରେ ଥିବା ଏଲଭିସ୍ଙ୍କର ଘର ଉପରକୁ 25ରୁ 30 ରାଉଣ୍ଡ ଗୁଳିଚାଳନା କରାଯାଇଛି। ଘଟଣା ପରେ ପୁଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଖପାଖରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି। ଏଲଭିସ୍ ତାଙ୍କ ପରିବାର ସହିତ ଗୁରୁଗ୍ରାମର ସେକ୍ଟର 57ରେ ରୁହନ୍ତି। ଯେତେବେଳେ ଗୁଳିକାଣ୍ଡ ଘଟିଥିଲା, ସେତେବେଳେ ଏଲଭିସ୍ ଘରେ ଉପସ୍ଥିତ ନଥିଲେ। ଘଟଣା ଭୋର ସମୟରେ ଘଟିଥିବା କୁହାଯାଉଛି। ଆଉ ଗୁଳିକାଣ୍ଡ ସମୟରେ ଘରେ କେବଳ ଏଲଭିସ୍ଙ୍କର ମା ଏବଂ କେୟାରଟେକର ଉପସ୍ଥିତ ଥିଲେ। ଏଲଭିସ୍ ବର୍ତ୍ତମାନ ବିଦେଶରେ ଅଛନ୍ତି। ଏପର୍ଯ୍ୟନ୍ତ ଏ ଘଟଣାରେ କେହି ଆହତ ହୋଇଥିବା ଖବର ନାହିଁ। ତଥାପି ଏ ଘଟଣା ଏଲଭିସ୍ଙ୍କର ପରିବାରକୁ ଭୟଭୀତ କରିଛି। ଗୁରୁଗ୍ରାମ ପୁଲିସ କହିଛନ୍ତି ଯେ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଏଲଭିସ୍ ଯାଦବଙ୍କର ଘର ବାହାରେ ଗୁଳି ଚଳାଇଥିଲେ। ଘଟଣାଟି ସକାଳ ପ୍ରାୟ 5:30ରେ ଘଟିଥିଲା। ତିନି ଜଣ ଦୁର୍ବୃତ୍ତ କେଉଁଠାରୁ ଆସିଥିଲେ, ସେ ବିଷୟରେ ପୁଲିସ ତଦନ୍ତ କରୁଛି। ନୂଆ 55 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କର ପାଖରେ ଲାଗି ହେବ ନବାନ୍ନ। ସମଲେଶ୍ୱରୀଙ୍କ ଲାଗି ରାଶି ନକ୍ଷତ୍ର ଗଣନା କରି ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଲଗ୍ନ ନିର୍ଦ୍ଧାରଣ ପରେ ସେହି ଲଗ୍ନ ପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ, ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କଠାରେ ଲଗ୍ନପତ୍ର ପ୍ରଦାନ କରିଛନ୍ତି। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପାଳିବେ। ପ୍ରଥମେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ, ଏହାପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ।
ଗଣପର୍ବ ନୂଆଖାଇ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳ ସକାଶେ ସୁବର୍ଣ୍ଣପୁରରେ ଲଗ୍ନ ସ୍ଥିର ହୋଇଛି। ସୁବର୍ଣ୍ଣପୁର ରାଜବାଟୀ ପରିସରରେ ଥିବା ଜଗନ୍ନାଥ ମନ୍ଦିରର ମୁକ୍ତିମଣ୍ଡପଠାରେ ଆୟୋଜିତ ପଣ୍ଡିତ ମହାସଭାରେ ନୂଆଖାଇ ଲଗ୍ନ ସ୍ଥିର ହୋଇଛି। ଆସନ୍ତା 28 ତାରିଖ ପୂର୍ବାହ୍ନ 11ଟା 9 ମିନିଟ୍ରୁ 11ଟା 23 ମିନିଟ୍ ମଧ୍ୟରେ ଲଗ୍ନ ଧାର୍ଯ୍ୟ ହୋଇଛି। ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ପାଖରେ ପାହୁର ଭୋଗ ଲାଗି ହେବ। ପରେ ସମଗ୍ର ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳ ତଥା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ପଞ୍ଚରା ଅଞ୍ଚଳରେ ଲୋକେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କର ପାଖରେ ନବାନ୍ନ ଭୋଗ ସମର୍ପଣ କରି ନବାନ୍ନ ଭକ୍ଷଣ କରିବେ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 2 ଦିନ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। କାଲି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କାଲିଠାରୁ ପୁଣି ବଢ଼ିବ ବର୍ଷାର ପରିମାଣ। କାଲି କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ପାହାଡ଼ରୁ ମାଟି ଓ ପଥର ଖସି ରାସ୍ତା ଅବରୋଧ କରିଛି। ଗତକାଲି ନାରାୟଣପାଟଣା ବିଜାଘାଟି ନିକଟରେ ପାହାଡ଼ରୁ ମାଟି ପଥର ଖସି ରାସ୍ତା ଅବରୋଧ ହୋଇଥିଲା। କିଛି ଘଣ୍ଟା ପାଇଁ ନାରାୟଣପାଟଣା ଏବଂ ଦାମନଯୋଡ଼ିକୁ ଯାତାୟାତ କରିବା ପାଇଁ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ପ୍ରଶାସନ ତରଫରୁ ରାସ୍ତାରୁ ମାଟି ପଥର ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିବା ସୂଚନା ରହିଛି। କୋଟପାଡ଼ରେ ବର୍ଷା ଅଧିକ ହେଉଥିବା ମଧ୍ୟ ରେକର୍ଡ କରାଯାଇଛି। ଢେଙ୍କାନାଳର ମଠ କରଗୋଳା ଆଶ୍ରମର ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ାଙ୍କର ମୁଖା ଖୋଲିଛି। ସିଂହାସନ ତିଆରି କରି ହୋଇଥିବା ଏହି ଚୌକିରେ ବସୁଥିଲେ ବାବା। ଏଇଠି ବସି ଶିଷ୍ୟମାନଙ୍କୁ ଦେଉଥିଲେ ପ୍ରବଚନ ଏବଂ କୁଚକ୍ରୀ ଗୋଷ୍ଠୀକୁ ଚଳାଉଥିଲେ। ନିଜକୁ ଇସ୍କନ ଦୀକ୍ଷିତ ଭକ୍ତ କହି ଆଶ୍ରମରେ 12 ମାସରେ 13 ପର୍ବ ମଧ୍ୟ କରିଆସୁଥିଲେ। ଭୋଜନାଳୟ କରି ବ୍ୟବସାୟ ବି କରୁଥିଲେ। 15 ଦିନ ତଳେ ଆଶ୍ରମରେ ସେବା ପୂଜା କରିବାକୁ କହି ଜଣେ ମହିଳାଙ୍କୁ ରଖାଇଥିଲେ। ଆଶ୍ରମ ପରିସରରେ ଥିବା କୋଠରୀରେ ସେହି ମହିଳାଙ୍କ ସହିତ ଜୋର ଜବରଦସ୍ତ କରିବା ଦୁଷ୍କର୍ମ କରିଥିବା ଅଭିଯୋଗ ଆସିବା ପରେ କାମାକ୍ଷାନଗର ପୋଲିସ ଆରମ୍ଭ କରିଥିଲା ତନାଘନା। ପୀଡ଼ିତା ମହିଳାଙ୍କର ବୟାନ ରେକର୍ଡ କରିବା ପରେ ରଙ୍ଗିଲା ବାବା ମଧୁମଙ୍ଗଳ ଓରଫ ମଦନକୁ ଗିରଫ କରିଛି ପୋଲିସ। ମଠ କରଗୋଳା ଆଶ୍ରମ ପରିସରରେ ସାଇଣ୍ଟିଫିକ୍ ଟିମ୍ ସହିତ ଛାନଭିନ କରିଛି ପୋଲିସ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ 10 ବର୍ଷ ହେବ ଅନ୍ୟ ଏକ ସଂସ୍ଥାର ଜାଗା ଜବରଦଖଲ କରି ରହି ଆସୁଥିଲା ଭଣ୍ଡ ମଧୁବାବା। ଅନୁଗାମୀମାନଙ୍କୁ ଏକଜୁଟ କରି ବର୍ଷ ସାରା ଆଶ୍ରମରେ ଉତ୍ସବ ମଧ୍ୟ ପାଳନ କରାଯାଉଥିଲା। ଅନେକ ସମୟରେ ହଜାର ହଜାର ଲୋକଙ୍କୁ ମାଗଣା ପ୍ରସାଦ ସେବନ ମଧ୍ୟ କରାଯାଉଥିଲା। ଭଣ୍ଡ ମଧୁବାବାଙ୍କ ନାଁରେ ପୋଲିସ ଦୁଷ୍କର୍ମ, ଚୋରି, ଠକେଇ, ହତ୍ୟା ଉଦ୍ୟମ ଭଳି ଅପରାଧର ଦଫା ମଧ୍ୟ ଲଗାଇଛି ପୋଲିସ। କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା ପରେ ବାବାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ପୋଲିସ ଭୟରେ ଆଶ୍ରମର ଅନ୍ତେବାସୀ କର୍ମଚାରୀ ଚମ୍ପଟ ମାରିଛନ୍ତି। ମହିଳାଙ୍କ ସହିତ ସେ କୌଣସି ପ୍ରକାର ଖରାପ ସମ୍ପର୍କ ରଖିନାହାନ୍ତି। ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ ବୋଲି ସେ ସ୍ପଷ୍ଟୀକରଣ ରଖିଥିଲେ। ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି ଯେ ଭଗବାନଙ୍କର ସେବା ବଦଳରେ ମଧୁବାବା ତାଙ୍କୁ ଭୋଜନାଳୟରେ ସହାୟିକା ଭାବରେ କାମ କରାଉଥିଲେ। ଗତ 8 ତାରିଖରେ ତାଙ୍କ ରୁମ୍ରେ ପଶି ଜବରଦସ୍ତ ଦୁଷ୍କର୍ମ କରିଥିଲେ। ମହିଳା ଜଣକ ପ୍ରଥମେ ଏକଥା ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଇବା ପରେ କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗଞ୍ଜାମ ଚମାଖଣ୍ଡି ଥାନା ରଘୁନାଥପୁର ଗ୍ରାମର ଏକ ଘରୁ ପଥର ବ୍ଲାଷ୍ଟ ଡେଟୋନେଟର ଜବତ ହୋଇଛି। ଫୁଲବାଣୀ ଥାନା ଅଞ୍ଚଳରେ ଏକ ଡେଟୋନେଟର ବୋଝେଇ ଗାଡ଼ିକୁ ଚେକିଂ ବେଳେ ଧରାପଡ଼ିଥିଲା ଏହି ଡେଟୋନେଟର ଗୁଡ଼ିକ। ପରେ ରଘୁନାଥପୁର ଗ୍ରାମରେ ଥିବା ଏକ ଗୋଦାମରେ ଚମାଖଣ୍ଡି ଥାନା ପୋଲିସ ଚଢ଼ାଉ କରିଥିଲା। ଆଦର୍ଶ ଗାଈ ଗୁହାଳରୁ ବିପୁଳ ପରିମାଣର ଡେଟୋନେଟର ଜବତ କରାଯାଇଥିବା ସୂଚନା। ସାଲେପୁରକୁ ନୂତନ ଏନ୍ଏସି ତାଲିକା ଘୋଷଣାରୁ ବାଦ୍ ଦେବା ପ୍ରତିବାଦରେ ସାଲେପୁର ବନ୍ଦ ଡାକରା ଦେଲା କଳିଙ୍ଗ ସେନା। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 12ଟି ସହରକୁ ଏନ୍ଏସି ତାଲିକାରେ ସାମିଲ କରିଥିବା ନେଇ ଘୋଷଣା କରିଛନ୍ତି। ହେଲେ ଏଥିରେ ସାଲେପୁର ସହର ନାଁ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ବନ୍ଦ ନେଇ କଳିଙ୍ଗ ସେନାର ସୁପ୍ରିମୋ ହେମନ୍ତ ରଥ ଏକ ଭିଡିଓ ବାର୍ତ୍ତାରେ ଆହ୍ୱାନ ଦେଇଛନ୍ତି। ସାଲେପୁର ଏକ ପୁରୁଣା ସହର ହୋଇଥିଲେ ବି ଏହାକୁ ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ଘୋଷଣା ନ କରି ତାଲିକାରୁ ବାଦ୍ ଦେବା ଅତ୍ୟନ୍ତ ଦୁଃଖଦ ଘଟଣା କହିବା ସହିତ ସାଧାରଣ ଲୋକଙ୍କର ସହଯୋଗ ଚାହିଁଛନ୍ତି।